ଜୟ ଜଗନ୍ନାଥ ପିଲାମାନେ। ଯେଉଁ ପିଲାମାନେ ନବୋଦୟ ଆଉ ଆଦର୍ଶ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ରେଡ଼ି ହେଇସାରିଲେଣି, ସେମାନଙ୍କ ପାଇଁ ନେଇ ଆସିଛି ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁକିଛି ଡିଟେଲ୍ସରେ ତୁମେ ବୁଝିପାରିବ। କେବେ ହେବ ଏକ୍ଜାମ୍, କେଉଁ ଭଳିଆ ହେବ ଏକ୍ଜାମ୍, କେମିତି ତୁମେ ପ୍ରସ୍ତୁତ ହେବ, କେମିତି ତୁମେ ଏକ୍ଜାମ୍ରେ ପ୍ରସ୍ତୁତ ହେଲେ ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିକି ଏକ୍ଜାମ୍ କ୍ୱାଲିଫାଏ କରିପାରିବ ଆଉ ନବୋଦୟ ବିଦ୍ୟାଳୟରେ ପଢ଼ିପାରିବ, ନହେଲେ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ, ତେବେ ଗୋଟେ ଲାଇକ୍ କରିବ ଆଉ ନବୋଦୟ ଆଦର୍ଶର ସମ୍ପୂର୍ଣ୍ଣ କ୍ଲାସ୍ ପାଇଁ, ଫ୍ରି କ୍ଲାସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଚାଲ ଦେଖ ପିଲାମାନେ, ବର୍ତ୍ତମାନ କିଛି ଦିନ ହେଲା ଗୋଟେ ନ୍ୟୁଜ୍ ଆସୁଛି ଯେ ନବୋଦୟ ଆଦର୍ଶର ନୋଟିଫିକେସନ୍ ବାହାରି ଯାଇଛି ବୋଲି। ନୋଟିଫିକେସନ୍ ଅର୍ଥାତ୍ ଯେଉଁ ଆପ୍ଲାଏ ନୋଟିଫିକେସନ୍ ବାହାରି ଯାଇଛି ବୋଲି ଗୋଟେ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଫେକ୍ ଆସୁଛି। ଫେକ୍ ମାନେ ମିଛ। କାହିଁକି ନା ଆର ବର୍ଷ 2022 ମସିହା ଯେଉଁ ମାନେ 2021 ମସିହା ଯାଇଛି, ସୋ 2021 ମସିହା ଡିସେମ୍ବର 17 ତାରିଖରେ ଏଇ ନୋଟିଫିକେସନ୍ଟି ବାହାରିଥିଲା। ସୋ ଏବେ ଯେତେବେଳେ ଡିସେମ୍ବର 17 ହେଇଗଲା, ସମସ୍ତେ ଭାବିଲେ ଯେ ନୋଟିଫିକେସନ୍ ବାହାରିଗଲା ବୋଲି। ସୋ ପୁରୁଣା ନୋଟିଫିକେସନ୍କୁ ନେଇକି ଲୋକମାନେ ଫେକ୍ ବୋଲି କେତେକ ୟୁଟ୍ୟୁବର ବି ଫେକ୍ କରିଦେଲେ ଯେ, ବା ଏମିତି ବହୁତ ସାରା ଲୋକ କରିଦେଲେ ଯେ କ'ଣ ନା ନୋଟିଫିକେସନ୍ ବାହାରି ଯାଇଛି ବୋଲି। କିନ୍ତୁ କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଯଦି ତୁମେ ଦେଖିବାକୁ ଚାହୁଁଛ ପ୍ରୁଫ୍, ଦେଖ ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଉଛି ନବୋଦୟ ବିଦ୍ୟାଳୟର, ଦେଖ ନବୋଦୟ ବିଦ୍ୟାଳୟ ସମିତିର ଏଇଟା ଦେଖ ରହୁଛି। ଏଥିରେ ଟୋଟାଲ୍ ଲେଖା ହେଇଛି ଏରର ବୋଲି ଲେଖୁଛି, ବା କିଛି ଆସିନାହିଁ, ଏରର ଲେଖୁଛି, କିଛି ଆସିନାହିଁ। ସୋ ଆଦର୍ଶ ବିଦ୍ୟାଳୟ ବି ଦେଖ, ଆଦର୍ଶ ବିଦ୍ୟାଳୟ ବି ସେମ୍ ଲେଖୁଛି। ସୋ ନୋଟିଫିକେସନ୍ କିଛି ଆସିନାହିଁ। କେବେ ଆସିବ ନୋଟିଫିକେସନ୍? ନୋଟିଫିକେସନ୍ ଜାନୁଆରୀ ମାସରେ ଆସିଯିବ। କେମିତି ଆସିବ ମୁଁ କେମିତି ଜାଣିଲି? ଦେଖ, ଯେକୌଣସି ସାଇଟ୍ ଯେତେବେଳେ ଏରର ଆସେ ବା ସର୍ଭର ଡାଉନ୍ ଦେଖାଏ, ତାର କିଛି ଦିନ ପରେ ଗୋଟେ କିଛି ନୂଆ ଆସିବାର ଥାଏ। ସୋ ଯେହେତୁ ନବୋଦୟ ଆଉ ଆଦର୍ଶର ସାଇଟ୍ ସ୍ଲୋ ଦେଖାଉଛି ବା ଏରର ଦେଖାଉଛି, ସର୍ଭର ଡାଉନ୍ ଦେଖାଉଛି, ସୋ ଜଷ୍ଟ କିଛି ଦିନ ଭିତରେ ଆମର ନୋଟିଫିକେସନ୍ ଆସିଯିବ। ଆଉ କିଛି ତ ଆସିବ, ନୋଟିଫିକେସନ୍ ଆସିଯିବ। ସୋ ଜାନୁଆରୀ ସୁଦ୍ଧା, ଜାନୁଆରୀ ଲାଷ୍ଟ ସୁଦ୍ଧା ନୋଟିଫିକେସନ୍ ଆସିଯିବ, ଗ୍ୟାରେଣ୍ଟି। ଠିକ୍ ଅଛି। ତୁମେମାନେ ଆପ୍ଲାଏ କେମିତି କରିବ? ଯେଉଁମାନେ ନବୋଦୟ ଆପ୍ଲାଏ କରିବାକୁ ଚାହିଁବ ସେମାନେ ନବୋଦୟ ଆପ୍ଲାଏ କରିବ, ଯେଉଁମାନେ ଆଦର୍ଶ ସେମାନେ ଆଦର୍ଶ ଆପ୍ଲାଏ। କେମିତି ଆପ୍ଲାଏ କରିବେ ମୁଁ ଟିକେ ଅଲଗା ଅଲଗା ଭିଡ଼ିଓରେ କହିଦେବି। ଆଉ ନବୋଦୟ ଆଦର୍ଶର ଡିଫରେନ୍ସ କ'ଣ ସେଗୁଡ଼ାକ ମୁଁ ଡିଟେଲ୍ସ ସବୁ କହିଦେବି। ଯଦି କିଛି ଜାଣିନାହ, କେଉଁ ଭିଡ଼ିଓଟା ହେଇଛି I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି କହିଦେବି। ଯାହା ତୁମେ ଚାହୁଁଛ, ଡାଉଟ୍ ଅଛି, ମୁଁ କରିଦେବି। ଠିକ୍ ଅଛି। ଯେଉଁ ଆପ୍ଲାଏ କରିସାରିଲା ପରେ କ'ଣ କରିବ ତୁମେ? ନବୋଦୟ ଆଦର୍ଶ ପାଇଁ ପ୍ରିପେୟାର ହେବ। ସୋ ପ୍ରିପେୟାର କେମିତି ହେବ, କେଉଁଠୁ ହେବ? ନିଜ ବୁକ୍ରୁ ପ୍ରିପେୟାର ହେଇପାରିବ, ଗାଇଡ଼ କିଣିକି ପ୍ରିପେୟାର ହେଇପାରିବ, ଆଉ ସବୁଠୁ ଶସ୍ତା ସୁନ୍ଦର ପ୍ରିପେୟାର ହେଇପାରିବ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିକି। କ'ଣ ଭିଡ଼ିଓ ଦେଖିକି? ପୂର୍ବ ବର୍ଷ ବହୁତ ସାରା ନବୋଦୟ ଆଦର୍ଶ ପିଲା ଆମ ସହିତ ପ୍ରିପେୟାର କରୁଥିଲେ, ଆମ ପାଖରୁ ପ୍ରିପେୟାର ହେଉଥିଲେ, ଆଉ ବହୁତ ସାରା ପିଲା ମଧ୍ୟ କ୍ୱାଲିଫାଏ ହେଇଥିଲେ। ସୋ ଆପଣମାନେ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସୋ ମେସେଜ୍ କରିବ। ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ନିଜ ନେମ୍ ରେଜିଷ୍ଟର କରିଦେବ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି। ତାପରେ ତା ତଳେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ନବୋଦୟ ଆଦର୍ଶ ପିଲାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ରହୁଛି। ସୋ ସେ ଗ୍ରୁପ୍ରେ ତୁମେ ଜଏନ୍ ହେଇଯିବ। ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି, ଜଏନ୍ ହେଇଯିବ। କେବଳ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି ସେମାନେ ହିଁ ଜଏନ୍ ହେବେ, ଅନ୍ନେସେସରି ପିଲାଙ୍କୁ ସେଥିରେ ଆଡ଼୍ କରାଯିବ ନାହିଁ। ସୋ ପିଲା ଜଏନ୍ ହେଇସାରିଲା ପରେ ଆମେ ଫ୍ରି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବୁ। ପ୍ରତିଦିନ ଫ୍ରି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବୁ ଆଉ ତୁମମାନଙ୍କୁ ଟିପ୍ସ ଦେବି କେମିତି ତୁମେ ପାସ୍ କରିବ, କେମିତି ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିବ, କେମିତି ନବୋଦୟ ବଜେଇବ, ଆଦର୍ଶ ବଜେଇବ, ନବୋଦୟ ବିଦ୍ୟାଳୟ ପରେ ଆଦର୍ଶ ବିଦ୍ୟାଳୟ ପଢ଼ିବ। ଠିକ୍ ଅଛି ପିଲାମାନେ, ଆଉ ଥରେ କହିଦେଉଛି, ଡିସ୍କ୍ରିପ୍ସନ୍ରେ ଫାର୍ଷ୍ଟ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ନିଜ ନେମ୍ ରେଜିଷ୍ଟର କରିବ। ଦେନ୍ ସେକେଣ୍ଡ ଲିଙ୍କ୍ ଅଛି ଆମର କ'ଣ ରହୁଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯେଉଁଟାକି କେବଳ ନବୋଦୟ ଆଦର୍ଶ ପିଲାଙ୍କ ପାଇଁ। ତାପରେ ଗୋଟେ ଗ୍ରୁପ୍ ରହୁଛି ହ୍ୱାଟ୍ସଅପ୍ ଗ୍ରୁପ୍, ଯେଉଁଟାକି ସବୁଠୁ ପର୍ସନାଲ୍ ସେନ୍ସିଟିଭ୍ ଗ୍ରୁପ୍ ରହୁଛି। ସେ ଗ୍ରୁପ୍ରେ ଯଦି କ୍ଲିକ୍ କରିବାକୁ ଚାହୁଁଛ, କ୍ଲିକ୍ କରିକି ତୁମେ କ'ଣ କରିବ, କେବଳ ଯଦି ପଢ଼ିବାକୁ ଚାହୁଁଛ ତେବେ କ୍ଲିକ୍ କରିବ, ଅନ୍ୟ କ୍ଲିକ୍ କରିବ ତୁମକୁ ଲେଫ୍ଟ ବି କରିଦିଆଯାଇପାରେ। ଠିକ୍ ଅଛି। ଦେନ୍ ତୁମର ପ୍ରିପାରେସନ୍ ହେଲା, ଏକ୍ଜାମ୍ କେମିତି ହେବ, କ'ଣ ହେବ, ସେଇଟାକୁ ମୁଁ ଅଲଗା ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ଯଦି ତୁମେ ଚାହୁଁଛ ଜାଣିବାକୁ। ଠିକ୍ ଅଛି ପିଲାମାନେ, ତେବେ ଜାନୁଆରୀ ମାସରେ ଆମର ନୋଟିଫିକେସନ୍ ବାହାରିବ। ଫେକ୍ ନୋଟିଫିକେସନ୍ ଜାଣିବା କି ଦରକାର ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଯେତେବେଳେ ନୋଟିଫିକେସନ୍ ଆସିବ ମୁଁ ସଙ୍ଗେ ସଙ୍ଗେ ତୁମମାନଙ୍କୁ ଜଣାଇଦେବି, ଆଉ କେମିତି ଆପ୍ଲାଏ କରିବ ତାହା ମଧ୍ୟ ମୁଁ ତୁମମାନଙ୍କୁ କହିଦେବି, ଡିଟେଲ୍ସରେ କହିଦେବି। ଫ୍ରି କେମିତି ତୁମେ ଆପ୍ଲାଏ କରିବ ଆଉ ତାପରେ କେମିତି ତୁମେ ପଢ଼ିବ, କ'ଣ ପଢ଼ିବ, ସବୁ ମୁଁ ଡିଟେଲ୍ସରେ କହିଦେବି। କେବଳ ଆମ ସହିତ ଯୋଡ଼ି ହେଇକି ରୁହ, ବହୁତ ସାରା ପିଲାଙ୍କୁ ସେୟାର କର, ଯେମିତି ବହୁତ ସାରା ପିଲା ଜଏନ୍ ହେବେ, ତୁମମାନଙ୍କର କମ୍ପିଟିସନ୍ ଲେଭେଲଟା ବଢ଼ିଯିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ସେୟାର କର। ତୁମ ରିଲେଟିଭ୍ ଯଦି କିଏ ଅଛନ୍ତି, ତୁମ ପିଲା ଛୋଟ ପିଲା ଦେବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏନକରେଜ୍ କର, ସେମାନେ ବି ଦେବେ, ଆମ ସହିତ ଫ୍ରି ଲାଇଭ୍ କ୍ଲାସ୍ କରିବେ। ସମ୍ପୂର୍ଣ୍ଣ ଫ୍ରି, ସମ୍ପୂର୍ଣ୍ଣ ଫ୍ରି, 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 ଟୋଟାଲ୍ ଦେୟ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଫ୍ରି ରହୁଛି। ସୋ ଫ୍ରି ଲାଇଭ୍ କ୍ଲାସ୍ କରିବା ପାଇଁ ଯାହା କହିଲେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରି ନିଜ ନେମ୍ ରେଜିଷ୍ଟର କରିଦେବ। ଆଉ ଯେତେବେଳେ ଆମେ କ୍ଲାସ୍ କରିବ, ତୁମେ ଆମ ନୋଟିଫିକେସନ୍ ଦେଖିପାରିବ, ଆଉ ଆମେ ତୁମକୁ PDF ମଧ୍ୟ ପ୍ରୋଭାଇଡ଼ କରିବୁ, ବହୁତ ସାରା ଜିନିଷ ପ୍ରୋଭାଇଡ଼ କରିବୁ। ସୋ ଜମା ବି ୱରି ହେବା ଦରକାର ନାହିଁ। ବହୁତ କମ୍ ଦିନ ରହିଲା, ଜଲ୍ଦି ଜଲ୍ଦି ରେଜିଷ୍ଟର କରିଦିଅ ଆଉ ଜଲ୍ଦି ଜଲ୍ଦି ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.